Welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆମେ ଆସିକି କାହ୍ନା, ମୁଁ ଆଉ ପୂଜା ଆସିକି ପହଞ୍ଚିଗଲୁଣୁ ରୋମାନ ଡୋଲିପୁର ଛକ ପାଖରେ, ମାନେ ଯାଜପୁର ରୋଡ଼ରେ। ମାନେ ଆଜି ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଅଛି ଟାଉନରେ, ତ ବାହାରିକି ପଳେଇ ଆସିଲୁ ଆମେ। ଆମକୁ ଆଜି ଟାଟା ମ୍ୟାଜିକ୍ ଆଉ ବସ୍ରେ ଯିବାରେ ଅଛି। ତ ବର୍ଷା ଦିନ ତ ଜାଣିପାରୁଥିବେ, କାଳେ ବର୍ଷା ହେବ ବୋଲି ଆମେ ଆସିକି ଗୋଟେ ହେଇନି ଆସିକି ଆମେ ବାହାରିକି ଆସିଲୁ ଭାଇ ଭଉଣୀ ତିନି ଜଣ। ପୂଜା ଆମକୁ ରୋଡ଼ରେ ଷ୍ଟେସନ୍ ମାନେ ବସ୍ ଷ୍ଟପ୍ ପାଖରେ ଛାଡ଼ି ଦେଇକିନା ଘରକୁ ପଳେଇ ଆସିଥାନ୍ତା। ଦେଖିପାରୁଥିବେ ଏପଟେ ପୂଜା ଦିଦି ଟିକେ ହାଇ କରିଦେଲେ। ତ ଆମେ ପଳେଇ ଆସିଲୁ ଆଉ କାହ୍ନା ବି ମୋ ସହିତ ଆସିଲା। ତ ଭାଇ ଭଉଣୀ ଆମେ ଦୁଇ ଜଣଙ୍କ ଯିବୁ, ପୂଜା ଆମକୁ ଛାଡ଼ି ଦେଇକି ଆସିବ। ଦେଖିଲା ବେଳକୁ ବର୍ଷା ହେଲା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ହେଉଛି। ତ ଆମେ ଏପଟେ ଅଟକି ଗଲୁଣୁ ଆଉ 10-15 ମିନିଟ୍ ହେଲାଣି ୱେଟ୍ କଲୁଣୁ। ଦେଖିବା କ'ଣ ହେଉଛି। ଯଦି ଏମିତି ବର୍ଷା ହେବ, ଆମେ ବହୁତ ଲେଟ୍ରେ ପହଞ୍ଚିବୁ ଆଉ କାମ ବି ବହୁତ ଲେଟ୍ରେ ହେବ। କ'ଣ କରିବା? ଠାକୁରଙ୍କୁ ଟିକେ ଡାକେ କେମିତି ଆମେ ଗାଡ଼ିରେ ବସି ସାରିଲା ପରେ ବର୍ଷା ହଉ। ଯେତେ ବର୍ଷା ହେଲେ ବି ନୋ ପ୍ରୋବ୍ଲେମ୍, ଆମ କାମ
ଭଲ ହବ।
ଯାହା ହେଉଛି ଭଲ ହେଉଛି, ଯାହା ହବ ବି ଭଲ ହବ, ଯାହା ହବାକୁ ଯାଉଛି ବି ସବୁ କିଛି ଭଲ ହବ। କିନ୍ତୁ ଟିକେ ଏଇଆ ଧୈର୍ଯ୍ୟ ରଖିବାକୁ ପଡ଼ିବ ଆଉ, ନା କ'ଣ? ନାଇଁ କି କ'ଣ କରିବି? ମାନେ ଯଦି ବର୍ଷା ହେଲା, ଯଦି 5ଟା ହେଇଗଲା
ବର୍ଷା ଛାଡ଼ିଗଲାଣି।
ବର୍ଷା ଛାଡ଼ିଗଲା ବୋଧେ। ଚାଲ ଚାଲ ଚାଲ, ବ୍ୟାଗ। ଆଉ କାହ୍ନା ଆମକୁ ଆଣି ଗୋଟେ କେବିନ୍ ପାଖରେ, ମାନେ ସାଙ୍ଗେ ସାଙ୍ଗେ ବର୍ଷା ହେଲା, ବହୁତ ଜୋରସେ ହେଲା, ନନଷ୍ଟପ୍ ବର୍ଷା ହେଲା। ତ ଆମକୁ ଗୋଟେ କେବିନ୍ ପାଖରେ ଛାଡ଼ିଦେଲା। ଆମେ ଏଇଠି ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ କାହ୍ନା ଏଇ ବ୍ୟାଗ୍, ଷ୍ଟଲ୍, ମୋର ସ୍କୁଟି। ସ୍କୁଟି ନେଇକି ଯିବାକୁ ତ ମାନେ ପସିବୁଲ୍ ନୁହଁ, କାହିଁକିନା ଟାଉନର କ'ଣ ସେଟା କେଉଁ ଜାଗା? ସିଂପୁର, ତାପରେ ଅଳକୁଣ୍ଡ, ପ୍ରୀତିପୁର, କୁଆଁରୀପୁର, ଯାଇକି କୁଆଁରୀପୁରକୁ ଆମକୁ ଯିବାର ଅଛି। ନୂଆ ନୂଆ ଜାଗା। ଏଇ ବର୍ଷା ପୁଣି ହେଲା, କେତେ ବଡ଼ ବଡ଼ ଟୋପାର ବର୍ଷା ହେଉଛି ଯେମିତି ବହୁତ ଜୋର। ଗଛ ତଳେ ଅଛି। ଚାଲ ଚାଲ, ଷ୍ଟାର୍ଟ କର, ଯିବା। ଦେଖିବା ଆଜିର ମେକଅପ୍ଟା କେମିତି କ'ଣ ହେଉଛି। ଆଉ ଦେ ଷ୍ଟଲ୍ ମୁଁ ଆଗେ ପକେଇ ଦେଇଥାଏ, ନହେଲେ ଯିବି ପୁରା ଖରାପ ହେଇ।
ଆମେ ବସ୍ ଅପେକ୍ଷା କରିଥିଲୁ, ତ ବସ୍ ଛାଡ଼ି ଦେଇଥିଲା। ତାପରେ ଆମେ ଆଉ ଗୋଟେ ବସ୍ ପାଇଗଲୁ। ତ ଫାଇନାଲି ବସ୍ ତ ପାଇଲୁ ଆଉ ଭାଇ ଭଉଣୀ ଦୁଇ ଜଣ ଯାକ। ତ ଏବେ ଆମେ ଯାଉଛୁ, 2-3 ଘଣ୍ଟା ଲାଗିବ ନିହାତି, ମାନେ 1:30 2ଟାରୁ 5ଟା ଟାଇମ୍ ହେଇଯିବ। ଯାଇକି ଏଠି ତରତରରେ କାମ ମୋର ଷ୍ଟାର୍ଟ କରିବାର ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ଲୋକେସନ୍ରେ। ଯାଇକିନା ଏବେ ପୁରା ଡାଇରେକ୍ଟ କାମ ହିଁ ମୋତେ ଷ୍ଟାର୍ଟ କରିବାର ହିଁ ଅଛି। ତ ବିଫୋର୍ ଆପଣମାନେ ଦେଖିଲେ, ଏକୁଟିଆ ତ ଆସିଛି, ଭିଡ଼ିଓ ବ୍ଲଗ୍ ବନେଇ ପାରିଲିନି। ଡାଇରେକ୍ଟ ଆଫ୍ଟର ଦେଖିଲେ କେମିତି କ'ଣ ମେକଅପ୍ ଲାଗୁଛି, ରିସେପସନ୍ ମେକଅପ୍ ଲୁକ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଦିଦିଙ୍କ ପାଖରୁ ଦେଖିବା, ଫିଡ଼ବ୍ୟାକ୍ ନେବା, ସେ କେତେ ସାଟିସ୍ଫାଏ ଅଛନ୍ତି ରୂପାଲି ପାଖରେ ମେକଅପ୍ ହେଇକି। ଆଉ ଚାଲନ୍ତୁ ଯିବା, ପଚାରିଦେବା ଆଉ।
ଦିଦି, ମେକଅପ୍ କମ୍ପ୍ଲିଟ୍ ହେଇଗଲା, କେମିତି ଲାଗୁଛି ମେକଅପ୍? ସତରେ କମ୍ପ୍ଲିଟ୍ ହେଇଗଲା ମେକଅପ୍।
ପାଣି ଲଗା, ପାଣି ଲଗା, ପାଣି ଅଛି।
ନ୍ୟାଚୁରାଲ ହେଇଛି।
ନ୍ୟାଚୁରାଲ ଦରକାର, ଅଧିକା ମାନେ ଇଏ ଭଲ ଲାଗୁନି, ଫେସଟା ଯେମିତି ନ୍ୟାଚୁରାଲ।
ଦିଦି, ଠିକ୍ ଠାକ୍ ଲାଗୁଛି ମେକଅପ୍? ତମକୁ ପଚାରୁଛି, ଭଲ ଲାଗୁଛି? Okay, thank you. Hair style ସବୁ ଠିକ୍ ଠାକ୍ ଲାଗୁଛି।
କାମ ସରିଗଲା, ଏବେ ବାହାରିକି ପଳେଇବି ଘରକୁ। ତ ବହୁତ ଜୋରସେ ଗରମ ହେଉଛି ଆଉ ଗରମ ଭିତରେ ବି ବିନା ଏସିରେ ମେକଅପ୍ ମାନେ ହେଲା ଆଉ ବହୁତ ବି ବଢ଼ିଆ ହେଇଥିଲା ବହୁତ କମ୍ ଟାଇମ୍ରେ। ଆଉ ମାନେ ବିନା ଏସିରେ ମେକଅପ୍ ବହୁତ ସୁନ୍ଦର ହେଇଥିଲା। ତ ଏବେ ଆମେ ଆସିକି ଦାନଗଦିରେ ପହଞ୍ଚିଗଲୁଣୁ। ପୂଜା ମୋତେ କାହ୍ନାକୁ ନେଇକି ଯାଉଛି। ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା
11ଟା 10 ମିନିଟ୍ ଅଛି। ତ ଆସିକି ଘରେ ଭାଇ ଭଉଣୀ ଦୁଇ ଜଣ ଆସିକି ପହଞ୍ଚିଗଲୁ। ଆଉ ପୂଜା ଯାଇଥିଲା ଆମକୁ ଆଣିବା ପାଇଁ, ଆଣିକିନା ଆସିଲା। ଭଲରେ ଭଲରେ ତ ପହଞ୍ଚିଗଲୁ। ମେକଅପ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଯେହେତୁ ଏକୁଟିଆ ଯାଇଥିଲି, ଭିଡ଼ିଓ ବନେଇ ପାରିଲିନି, ଖାଲି ବିଫୋର୍ ଆଫ୍ଟର୍ ହିଁ ବନେଇଛି। ଆଉ ଦେଖିଲେ ତ ଆପଣମାନେ, ଆମେ ସବୁ ଜାଗାକୁ ଯାଉଛୁ, ସବୁ ଲୋକେସନ୍। ଏଇଆ ପାଖକୁ ଗଲେ ଏକ୍ସଟ୍ରା ଚାର୍ଜେସ୍ ପଡ଼ୁଛି। ଆଉ ଆପଣମାନଙ୍କୁ ଯାହାକୁ ବି ମେକଅପ୍ କରିବାର ଅଛି, ତ କମେଣ୍ଟରେ ମୋତେ କହିବେ।
ଆଉ ରୂପାଲି ଦିଦି, କାଲି ମେକଅପ୍ରେ ଯାଇଥିଲ, କେମିତି କ'ଣ ହେଲା, କେମିତି ଲାଗିଲା, କେମିତି ଗଲ କୁହ।
ମେକଅପ୍ କାଲି ବହୁତ ବଢ଼ିଆ ଥିଲା। ବହୁତ କମ୍ ଟାଇମ୍ ଭିତରେ ବହୁତ ସୁନ୍ଦର ମେକଅପ୍ ହେଇଛି। ଆଉ ଥରେ ମୁଁ କହିଦେଉଛି, କାଲି ମେକଅପ୍ ଭିଡ଼ିଓଟା ଆପଣମାନେ ଦେଖିଲେ। ଆଜିରୁ ସକାଳ ମୋର ଏବେଠୁ ଆରମ୍ଭ ହେଉଛି ଖାଇବାରୁ।
କ'ଣ ଖାଇନା ଆଜି ଘରେ? ମାନେ ଆଜି ଟିଫିନ୍ ପଳେଇ ଆସିଛି ଆଁ?
ତମେ ଆସିଲଣି 9ଟା ବେଳକୁ, ମୁଁ ଆସିଲି 9:30ରେ। କାଲି ପୁରା
ନନଷ୍ଟପ୍, ମାନେ ଏତେ ବାଟ ଯାଇକି ବସରେ, ବିଶ୍ୱାସ କରିବେ, ମାନେ 1ଟାରୁ 4ଟା 4:30 ଯାଏଁ ବସରେ ବସୁ।
ସେ ତ ହଁ, ମୁଁ ତୁମକୁ ଫୋନ
ସାଇକେଲ ଚଲେଇବ ବହୁତ ସ୍ପିଡ, ଗାଡି ଏତେ ସ୍ଲୋରେ ଚଲାଉଥିଲା। ଫାଇନାଲି ପହଞ୍ଚିଲୁ। ତାପରେ ସେଠୁ ସେ ଆସିକି ନେଲେ ଆମକୁ, ଲାଗିଲା ଇଚ୍ଛାପୁର, ମାନେ ଟାଉନ ଇଚ୍ଛାପୁର, ତା ପାଖ ଠାରୁ କେତେ ଦିହାଗୁଳ ନା କଣ ଏମିତି କେତେ ଦୂର ବାଟ।
ବହୁତ ବାଟ ଆଉ।
ହଁ, ତାପରେ ସେ ଆସିକି ନେଇକି ଗଲେ। ଅଧଘଣ୍ଟେ ଲାଗିଲା ତଥାପି, ବାଇକରେ ଗଲୁ। କାମ ଷ୍ଟାର୍ଟ କଲି 5ଟା 5:10ରେ, ସରିଗଲା ହଉଛି 2 ହାତ।
ଜଲ୍ଦି ସରିଗଲା।
କାମ ଷ୍ଟାର୍ଟ କଲୁ 5ଟା 5:30ରେ, ସରିଗଲା 6ଟା 7ଟା ବେଳକୁ ସରିଯାଇଥିଲା। ତ 7:30ରେ 7ଟାରେ ବସ୍ ଥିଲା। ତାପରେ ଆସିଲି, ଆସିକି ପହଞ୍ଚିଲା ବେଳକୁ 10ଟା 11ଟା।
କେମିତି ଲାଗିଲା ତାଙ୍କୁ ମେକଅପ୍? କେମିତି ଲାଗିଲା?
ମେକଅପ୍ କେମିତି ଲାଗିଲା, ଆମ ଫ୍ୟାନ୍ ଫଲୋଅର୍ସ ମାନେ ଦେଖିଛନ୍ତି, ମୁଁ ଭିଡିଓ ବନେଇଥିଲି।
ହଁ। କ୍ଲାଏଣ୍ଟ କ୍ଲାଏଣ୍ଟ ଖୁସି ତ?
ତାପରେ ଆମେ ହଁ, କ୍ଲାଏଣ୍ଟ ପୁରା ଖୁସି, କ୍ଲାଏଣ୍ଟ ଖୁସି, ତାଙ୍କର ସମସ୍ତେ ଖୁସି। ତାପରେ ବି ବହୁତ କୋଅପରେଟିଭ ଥିଲେ ତାଙ୍କ ନଣନ୍ଦ ମାନେ, ସେ ଦିଦି ମାନେ, ଯୋଉମାନେ କି ହଁ, ଆମେ ଘରକୁ ଗଲେ କଣ ପ୍ରୋବ୍ଲେମ ହୁଏ ନା, ଘର ଭିତରେ ବହୁତ ଜଣ ମାନେ ରୁହନ୍ତି, ଯୋଉଥିପାଇଁ କି ଆମେ କମ୍ଫର୍ଟେବୁଲ ହେଇକି କାମ କରିପାରୁନା ସମସ୍ତେ।
ହଁ, ବହୁତ ଲୋକ ପଶିଯାଆନ୍ତି, ହଁ।
ଗରମ ବି ହୁଏ, ଏସି ବି ନଥିଲା ତାଙ୍କର। ତଥାପି ବହୁତ କମ ଟାଇମ ଭିତରେ ବହୁତ ବଢିଆ ମେକଅପ୍ ହେଇଛି। ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ କାହାର ଯଦି ବ୍ରାଇଡାଲ ମେକଅପ୍ କି engagement makeup, party makeup look ଯାହା ବି ଦରକାର ଅଛି, ଏଇଠି ମୁଁ ନମ୍ବରଟା ଦେଇଦେଲି, ଆପଣମାନେ କଣ୍ଟାକ୍ଟ
ରୂପାଲି ଦିଦିଙ୍କୁ କଲ୍ କରିବେ।
ତ କାମ ବହୁତ ଭଲରେ ଥିଲା କାଲି, ଦିନଟା ବି ଭଲରେ ଗଲା। କିନ୍ତୁ ଏଇଆ ଗୋଟେ ଜିନିଷ ଖରାପ ହେଲା, ଯୋଉଟା କି ମୋ ଅଣ୍ଟାଟା
ହଁ, ଟିକେ ଯିବା ଆସିବା। ଆଜି ଯାଏଁ ଠିକ ହେଇପାରିଲା ନାହିଁ।
ହଁ, ମେଡିସିନ ଖାଇକି ଟିକେ ଭଲ ହେଇଥିଲା। ଏବେ ପୁରା ଏଇଠୁ ଏତିକି ଦରଜ ଥିଲା, ଏଇଠୁ ପିଠି ଯାଏଁ ହେଇଯାଇଛି।
ଅଧିକ ପୁଣି? ପୁଣି ବଢି ଯାଇଛି ଆଉ।
ପୁରା ମାନେ ବଢି ଯାଇଛି, ଏତେ ଦରଜ ଯେ ମୁଁ ଶୋଇ ବି ପାରୁନି।
ଯା, ଆଉ ଥରେ ମେଡିସିନ ତୁମେ ଖାଅ।
ଏବେ ହଉଛି ହଁ, ଆଜି ମତେ ବହୁତ ଜଣ କମେଣ୍ଟରେ କହୁଛନ୍ତି, ଦିଦି ବହୁତ ପରିଶ୍ରମ କରୁଛନ୍ତି, ଖାଇବା ଟିକେ କରନ୍ତୁ, ନିଜକୁ ଟିକେ time ଦିଅନ୍ତୁ।
ତାହେଲେ ଦିଦି ଆଜି ଖାଉଛନ୍ତି?
ଦିଦି ଆଜି ଖାଉଛନ୍ତି ରୁଟି ଭଜା। ଏଇଟା ପୁଣି ଆଜି ଖାଇକି ବି ଆସିନି ତରତରରେ। ସବୁବେଳେ ପଳେଇ ଆସିଲେ ବି ସେମିତି ରହିଯାଏ ଆଉ ଖାଏ ଯାଇକି ଖରାବେଳେ ଲଞ୍ଚ କରେ, କିନ୍ତୁ ଆଜି ରୁଟି ଭଜା
ନାଇଁ, ଯାହା ହେଲେ ଦି ଟାଇମ୍ ଖାଇବା କଥା, ଗୋଟେ ଟାଇମ୍ ଉପାସରେ ମାନେ
ସକାଳ ଖାଇବାଟା ହେଲ୍ଦି ଖାଇବା କଥା। ମୁଁ ଯେହେତୁ ମୋ ମାନେ ଫ୍ୟାନ୍ ଫଲୋଅର୍ସ ମାନେ କହୁଛନ୍ତି, ତାଙ୍କ କଥାକୁ ଆଜି ମୁଁ ଫଲୋ କରିକି ରୁଟି ଭଜା ଆଣିଛି, ଖାଉଛି।
ଭଲ ଭଲ।
ଆଉ ଦେଖିବା, ଆଜି ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ଥରେ କହୁଛି, ଆମେ ହୋମ୍ ସର୍ଭିସରେ ଯାଉଛୁ। ଆମ ପାର୍ଲର ଲୋକେସନ ଯାଜପୁର ଦାନଗଦି ମିଲିଟାରୀ ଛକ, ୟୁକୋ ବ୍ୟାଙ୍କ ଫ୍ରଣ୍ଟ, ରୂପାଲି ପାର୍ଲର।
ହଉ ଦିଦି, ଖାଇଦିଅ ଜଲ୍ଦି।
କୁଆଡ଼େ ଯାଇଥିଲେ ଆଜି? ଶୋଇ ପଡ଼ିଥିଲେ ତ ବହେ।
ବିରିୟାନୀ ନେଇକି ଆସିଛୁ, ଭେଜ ବିରିୟାନୀ।
ଶୋଇ ପଡ଼ିଥିଲେ ବହେ, ଏବେ ଉଠିକି ଉଠି ଆଠିକି ଫ୍ରେଶ ହେଇକି ଗଲେ କ'ଣ ପାଇଁ?
ଫ୍ରେଶ ହେଇକି
ଭେଜ ବିରିୟାନୀ ପାଇଁ ନା? ବର୍ଷା ତ ପ୍ରବଳ ହେଲା ଠିକ୍ ଟାଇମ୍ ବେଳକୁ, ଓଦା ମୋଦା ହେଇକି ଯେ ଗଲେ। ଆମର ତ ଏଇଟା ପାର୍ଲରଟା ହେଲେ ସେଇ ସାଇଡ଼ଟା ହେଉଛି ରେଷ୍ଟୁରାଣ୍ଟଟା, ମାନେ ସେପଟ ବିଲ୍ଡିଂଟା ହେଲେ ବି ଏତେ ଜୋର ବର୍ଷା ପକେଇଲା ଯେ ଓଦା ହେଇଗଲେ ନାଇଁ କି? ଆଜି ଟିକେ ଖିଆ ହବ। ସ୍କାଏଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଭେଜ ବିରିୟାନୀ ଆସିଗଲା, ଟିକେ ଖାଇଦେବା। ପୁରା ଧଇଁସ ହେଇଯାଉଛି ମଣିଷ ଏଇ ଯୋଉ ପାହାଚ ନା। ଦେଲ ଚାବି କେତେ?
ଟିକେ ଚାଲି କଷ୍ଟ ଲାଗୁନି।
ଧର ଖୋଲ। ବିରିୟାନୀ ଆସିଗଲା, କଚମ୍ବାର। ଆଉ ରୀତା ମ୍ୟାଡ଼ାମ ଭାତ ନେଇ ଆସିଥିଲେ। ସକାଳ କେତେଟାରେ ଉଠୁକି ଭାତ ବନଉଛ?
ଆଜି 5:30।
5:30ରେ ଭାତ ବନେଇକି ଦେଖିପାରୁଥିବେ ଡାଲିଟାର କଲର୍ କେତେ ସୁନ୍ଦର ଅଛି। ପିଆଜ ବି ପଡ଼ିଛି, ସବୁ ପଡ଼ିଛି, କିନ୍ତୁ ଗରମା ଗରମ ପଶିଛି ବୋଲି ସେ ପୁରା ମାନେ ଗନ୍ଧିଆ ହେଇଯାଇଛି।
ଯାଇଛି ଖାଲି ଆଳୁ।
ଆଉ ଆଳୁ ଭର୍ତ୍ତା, ଏପଟେ ବିରିୟାନୀ, ମିଶିକି ଖାଇଦେବା। କ'ଣ ଅଛି, ସେମିତି ତ ବେଳେବେଳେ ହୁଏ। ଆଉ ଆଗରୁ ତ ମୁଁ ଟିଫିନ୍ ନେଇକି ଯେତେବେଳେ ଯାଏ ସ୍କୁଲକୁ, ମୋର ବି ଏଇଆ ହୁଏ।
ହେଲେ ଆଜି ପାଗଟା ଥଣ୍ଡା ଅଛି ନା, ହେଲେ ଏମିତି କେମିତି ହେଇଗଲା ସେ କଥା ଭାବୁଛି।
ଭାଇଙ୍କୁ ଆଗେ ପଚାର ଗନ୍ଧିଆ ହେଇଛି ନା ନାହିଁ, ନହେଲେ ତମେ ଗଲା ଆଉ ଉପାସ ଅଛି, ଆଳୁ ଭର୍ତ୍ତା ଭାତ ଆଉ।
ପଚାରିଲି, କହିଲେ ଖରାପ ହେଇଯାଇଥିଲା ଟିକେ। ହାତଟାକୁ ଧୁଆ ଭିତରେ।
ଖାଇବା ଷ୍ଟାର୍ଟ ହଉ। ଗରମା ଗରମ ବିରିୟାନୀ, ଏସି ଲାଗିଛି, ନହେଲେ ଥଣ୍ଡା ହେଇଯିବ। ଖାଅ ଖାଅ ଖାଅ। ଭାତଟା ରଖିଦିଅ, ଭାତଟା ପଛରେ ଖାଇବ, ବିରିୟାନୀଟା ଖା।
ଖାଅ।
ନା, ଟେଷ୍ଟ ଅଛି। କ୍ୱାଣ୍ଟିଟି କିନ୍ତୁ ଅଧିକ ଅଛି ଆମ ଦାନଗଦିରେ।
ହଁ, ମୋ ଜଣଙ୍କ ପାଇଁ ଠିକ ଅଛି। ମାନେ ସେଦିନ ବି ଆଣିଥିଲା, ଆମେ ଜଣଙ୍କ ବଳିଲା ଆହୁରି।
ହୁଁ, ଖାଅ, ତମର ତ ଏଇଟା ଫେଭରାଇଟ୍ ଜିନିଷ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। କ୍ଲାଏଣ୍ଟ ଆସିକି ପହଞ୍ଚି ଗଲେଣି ଥ୍ରେଡ଼ିଂ ପାଇଁ। ଥ୍ରେଡ଼ିଂ ଫୋରହେଡ଼୍, ଅପର ଲିପ୍ସ କରିବେ। ଆଉ ସେପଟେ ମୁଁ କ୍ଲିନ୍ ଅପ୍ କରିସାରିଲିଣି ଆଉ ପ୍ୟାକ୍ ଲଗେଇ ଦେଇଛି। ଯେହେତୁ ମୋ ଦେହ ଖରାପ ଅଛି, ସେଥିପାଇଁ ମୁଁ ଭିଡ଼ିଓ କନଷ୍ଟାଣ୍ଟ ବନେଇ ପାରୁନି।
ତ ମାର୍କେଟକୁ ଯିବି, ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଦିଦି ଏବେ କୋଉଠି?
ଏବେ ମୁଁ ଆମ ସ୍କୁଲ ପାଖରେ, ମାନେ ପାର୍ଲରରୁ ବାହାରିକି ପଳେଇ ଆସିଲି। ଆଉ ତୁମକୁ ତ ପଚାରିଲି କ'ଣ ଖାଇବା ବୋଲି, ଯେହେତୁ ବର୍ଷା ଦିନ ସେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉନି। ତୁମେ କହିଲ କି ମୋମୋସ୍ ନୂଆ ଗୋଟେ ଷ୍ଟଲ୍ ଖୋଲା ହେଇଛି ଆଉ ବହୁତ ଟେଷ୍ଟି ବନାଉଛନ୍ତି। ତ ଭାବିଲି କେତେ ଦିନ ହେଲାଣି ପୂଜା ଆଉ ଘରେ ସମସ୍ତେ କହୁଛନ୍ତି, ଯେହେତୁ ରୋଡ଼ରେ ମିଳୁଛି, କିନ୍ତୁ ରୋଡ଼ ତ ଯାଇପାରୁନୁ, ତ ଭାବିଲି ଟିକେ ନେଇକି ପଳେଇବା। ତମେ କହିଲ ଟେଷ୍ଟି ବନାହେଇଛି ନା।
ବହୁତ ବଢ଼ିଆ ବନଉଛି।
ପହଞ୍ଚିଗଲି ଆଉ ନେଇକି ଯିବି। ତମେ ଖାଇବନି? ମୁଁ ପାର୍ସଲ ନେଇଯିବି, ମୁଁ ଖାଇବିନି ଗରମ ଗରମ ଏଠି।
ଠିକ୍ ଅଛି।
ତମେ?
ଦେଖିବା ଆଉ। ହଉ।
ଖାଉନା? ହୁଁ କଣ, ଟିକେ ଖା। ଗରମା ଗରମ କେତେ ଧୂଆଁ ବାହାରୁଛି। ସେ କାଠି ହବନି। ଏ ମା, ଥଣ୍ଡା ହଉ, ହେ ଥଣ୍ଡା ହଉ।
ଖାଇଯ ଖାଇଯ, ଲଙ୍କା ଖାଅ।
ଖାଇମି।
ଖାଅ ନା, ପେଟ କ'ଣ ହବ।
ମତେ ତାହେଲେ ଟିକେ ଆଣିଦେବ। ପାର୍ସଲଟା ନେଇ ପଳେଇ। ମେଡିସିନ ନେଇଯିବ।
ଇଞ୍ଜେକ୍ସନ ଦେଇଦେବ, ଚାଲ।
କାଲି ଆସିଲେ ମେକଅପ୍ ଅଛି। ପୂଜା, ମୁଁ ଆସିକି ପହଞ୍ଚିଗଲି।
ଆଜ୍ଞା।
ମୁଁ ଜରିରେ ଗୋଟେ ଜିନିଷଟେ ଆଣିଛି, ତୁ ଯଦି ନା ହାତ ମାରିବୁନୁ, ହାତ ମାରି ରହ ଟିକେ।
ହାତ ମାରିବେନି।
ହାତ ମାରିବୁନୁ ଯଦି ମୁଁ ଆଗେ ମେଡିସିନ ଦିଟା ଅନ୍ଧ, ଆଗେ ମେଡିସିନ ଦିଟା ଅନ୍ଧ।
ମାରିବି କେମିତି?
ଯଦି ତୁ ହାତ ନ ମାରିକି ଯଦି କହିଦେଲୁ, ତାହେଲେ ତତେ ଗୋଟେ ଏକ୍ସଟ୍ରା। ଆଁ, ଓକେ, ଠିକ ଅଛି। ଏଇଟା କ'ଣ କହିଲୁ, ଗେସ୍ କରିକି।
ଖାଲି ଶୁଙ୍ଘିବା ପାଇଁ ନା?
ଶୁଙ୍ଘିବାକୁ ଦେଲା, ତୁ ଶୁଙ୍ଘି ଦେଇକି ସୁଙ୍ଗୁରା ଜାଣିଦେବୁ।
ଗୋଟେ ଆଙ୍ଗୁଠି, ଗୋଟେ ଆଙ୍ଗୁଠି ମାରି ହବ ଟଚ୍।
ମୁଁ ପଛପଟ ଆଙ୍ଗୁଳିଟା ମାରିବି।
ନା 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 ନା।
ଏଟା ମୋର ବି ସେମିତି।
ମୁଁ ଗୋଟିଏ ଆଙ୍ଗୁଠି ମାରିବି।
ରୁହ, ହାତ ମାର ନା, ସେଇଠି ଥା, ସେଇଠି ଥା।
ଆଉ ଯଦି ଆଙ୍ଗୁଠି ମାରିବି ତାହେଲେ ଆଉ କଣ କହିବି? ଗୋଟେ
ମୋର ମୋମୋ ତା ଜରି ଦେଖିକି ମୁଁ ଜାଣି ସାରିଲିଣି, ଭିତର ଜରି।
ମୋମୋସ୍ ଆସିଛି ଫ୍ରାଏ। ମୁଁ ସବିତା ଦିଦିଙ୍କ ଓହ୍ଲେଇନୁ, ପାର୍ଲରରୁ ବାହାରିନୁ, ସବିତା ଦିଦି କହିଲେ କି ଆଉ ହେଉଛି ମୁଁ କହିଲି ଗୁପଚୁପ ଖାଇଥାନ୍ତେ ସେଦିନ, ମୋ କୋତରା କଥା କହିଲ, ମୁଁ ଖାଇବିନି। ଆଉ କହିଲେ ଆଉ ତାହେଲେ ମୋମୋସ୍ ଗୋଟେ ଖୋଲା ହେଇଛି ନୂଆ। ମୁଁ କହିଲି ହେ ନଥିବ। କହିଲେ ନା, ସ୍କୁଲ ପାଖରେ, ଆମ ସ୍କୁଲ ପାଖରେ।
ବ୍ଲକ ପାଖରେ?
ମୁଁ କହିଲି ହଉ ଦେଖିବା, ନଥିବ। ଆଜି ପୁଣି ଖୋଲା ହେଇଛି। ମାନେ ହଉ ହଉ ଚାଲ ନା, ମୁଁ ଆମ ପୂଜା ପାଇଁ ନେଇକି ଯିବି। ସାଙ୍ଗେ ସାଙ୍ଗେ ଆଗନି ଖୋଲୁ ଦେଖିବା, ଖୋଲ ତାପରେ ଟିକେ ଜର ଖୋଲି।
ହାତ ଧୋଇନି ବା।
ଫ୍ରାଏଟା ପୁଣି ଆଣିଛି କେଏଫସିର ସେ। ମୁଁ କହିଲି ନା, ସେଗୁଡ଼ା ଆଣିବି ନା, ଥରିଏ ତ କେତେବେଳେ କେମିତି ନେମି। ହେ ଦେଖ।
ଦେ ଗୋଟେ ଖାଇଛି।
ର ର ର ର ର ର।
ଅଲଣା।
ଫଟୋଟା ମାନେ ମୋମୋସ୍ ମୁଁ ଦେବିନି, କିନ୍ତୁ ତମେ ଯାହା ଖାଉଛ ମୁଁ ଖାଇମି ତମ ଭାଗରୁ। ରେଡି ତ?
ଦବୁନୁ?
ନା।
ଏଇପଟେ ବାଟ ପଳା।
ଭଲ ପରି ତୁ ଦବୁ ନା ଦବୁନୁ?
ଏପଟେ ଆମେ ଗୋଟେ କାଢି ଦଉଛୁ, ପଳା।
ଭଲ ଭଦ୍ରାମି। ଆଉ ମାଇଁ, କଣ ବରା ଫରା ଖିଆ ହେଲାଣି?
ଖାଇଦେନି ଦିଟା, ବର୍ଷା ପାଗ ତ।
କଣ କଣ?
ବର୍ଷା ପାଗ, ଦିଟା ଖାଇଦେନି ଆଉ।
କଣ କଣ ଅଛି ଆଇଟମ?
ଏଥିରେ ଅଛି
ବରା।
ବରା, ସିଙ୍ଗଡ଼ା।
ସିଙ୍ଗଡ଼ା, ମଟର ତରକାରୀ।
ଇରେ ବାବାରେ, ତମେ ତ ଏଠି ଛୋଟ ଫିଷ୍ଟି କରୁଛ। ଆଉ ମୋମୋସଟା ଆଣେ, ସମସ୍ତେ ମିଶିକି ଖାଇଦିଅ ଗୋଟେ ଗୋଟେ। ଆଉ ଫ୍ରାଏ କେଏଫସିରୁ ଆଣିଛି।
ପିଆଜ ରସୁଣ ପଡ଼ିଥିବ?
ନା ନା।
ପଡିନି?
ମୋମୋରେ ପିଆଜ ପଡ଼ିବନି କେମିତି ହବ?
କେଜାଣି, ଜାନା।
ଖୋଲା ଚାଲିଛି ନା କି? ଚଟନି, ୱାଓ।
ଠିକ ସାଇଜ ଅଛି। ଏଟା ଗୋଟେ ନୂଆ ଖୋଲିଛି ସ୍କୁଲ ପାଖରେ।
କେଏଫସି, କେଏଫସି ନା କେଏଫସି?
କେଏଫସି।
କେଏଫସି କହିଲି।
କ୍ୟାପ୍ସି କ୍ୟାପ୍ସି।
କ୍ୟାପ୍ ନା କେଏଫସି?
ପୂଜା ଏପଟେ ମୋମୋସଟାକୁ ପୁରା ରେଡି କରିକି ଥୋଇ ଦେଇଛି, ଖାଲି ଖାଇବାଟା ବାକି ଅଛି ସମସ୍ତଙ୍କର। ତ ଚାଲନ୍ତୁ ଦେଖିବା ଆଉ।
ଖାଇବାରେ ବ୍ୟସ୍ତ, thank you ଗୋଟେ ନାହିଁ ନା।
ମୁଁ ମୋମୋ ଖାଇନି ଯେ, ମୁଁ ଖାଉଛି ସିଙ୍ଗଡ଼ା।
ନାଇଁ, ଗୋଟେ ମୋମୋ ଖାଇଦଉ ନା।
ସେଟା ପିଆଜ ରସୁଣ ପଡ଼ିଥିବ ବା।
ଆଉ ତାହେଲେ କାଲି ତମ ପାଇଁ ଆଣିବି ଆଉ।
ମୋର ଆଜି ଗୁରୁବାର।
କାଲି ମାଇଁ ଦେବେ।
ଆଁ?
କାଲି ମାଇଁ ଦେବେ।
କି କାଲି ମାଇଙ୍କର କଣ କି ପାଟି, ମୋମୋ ପାଟି ଗୋଟେ ଠୋ କିଣା ଦେବି। ମାଇଁ ନେଇକି ଯିବେ, କୋଉଠିକି ନେଇକି ଯିବେ ହେ ଫୁଟି?
ନେବେନି ସିଏ।
ଏ ଯୋଉ କଣ ସେ ଯୋଉ କଣ ଯୋଉ ବରା ଇଏ ବିକ୍ରି କରେ।
ମାଇଁ ଆଉ
ମୁକୁନ୍ଦପୁର ପଳେଇବା।
ଉତ୍ତମ କତିକି ନେଇଯିବି ବରା।
ନୋ। ନୋ।
ହେଲା, ମୁଁ ତେଣୁକରି ମୋମୋ।
ମାଇଙ୍କର ଆନିଭର୍ସରୀ ପାର୍ଟିଟା ପେଣ୍ଡିଂ ହେଇକି ଅଛି, ମାଇଙ୍କର ଦବାରେ ନା ନାହିଁ। ପଳେଇଥିଲେ ବାହାଘରିଆ, ଦବ ତମେ ଦବାକୁ ବାଧ୍ୟ। ସେ ଗୁଗୁଲୁ କାହିଁ ଏମିତି ଭୁକୁଛି?
ଦେଖୁନୁ ପୂଜା।
ପରି।
ପିଆଜ ରସୁଣ ପଡିଛି ନା?
ଖା। ଖୋଲି ଖୋଲ।
ଆପଣମାନେ କମେଣ୍ଟ କରିବେ ମୋମୋରେ ପିଆଜ ରସୁଣ ପଡୁଛି।
ପରି, ଗୋଟେ ଖାଇଲୁ ମୋମୋ।
କିଛି ଜାଣିନ ତମେ ଜେଜେଙ୍କୁ।
ମଡ଼େଇ ମଡ଼େଇଆ ଖାଉନୁ।
ଧନ।
ଭାଙ୍ଗିକି ରଖିବି।
ଦେଖ ନନ୍ଦୁ।
ଗରମ।
ମଡେଇକି ଖାଉନୁ।